ତୁମର। ତୁମେ ଯଦି ପଦପାଠ କରିଦେବ ସ୍ୱରିତଟାକୁ, ତାହେଲେ ତୁମର ପୂର୍ବର ଉଦାତ୍ତ ପରେ ଅନୁଦାତ୍ତ ହିଁ ରହିବ। ତ ସେଇ କଥାକୁ ହିଁ ଏଠି କୁହାଯାଇଛି। ହେଲା, ଆଉ ଗୋଟେ ସୂତ୍ରରେ, ଆଉ ଗୋଟେ ପଦରେ, ସୂତ୍ର ନାହିଁ ପଦ, ଉଦାତ୍ତ ସ୍ୱର, ଏକ ଉଦାତ୍ତ ସ୍ୱର ନିଶ୍ଚିତ ଭାବରେ ରହିବ, କାରଣ ସାମାନ୍ୟ ସୂତ୍ର ହିଁ ହେଉଛି ଉଦାତ୍ତ ଅନୁଦାତ୍ତଂ ପଦମ ଏକಂ ବର୍ଜମ। ଗୋଟେ ପଦକୁ ଛାଡ଼ିଦେଲେ ସବୁଗୁଡ଼ା ଅନୁଦାତ୍ତ ହେଇଥାଏ। ସାମାନ୍ୟ ନିୟମ ଏଇଟା, ସ୍ୱରର ପ୍ରଥମ ନିୟମ ଏବଂ ସାମାନ୍ୟ ନିୟମ ଏଇଟା। ତାପରେ ଅନ୍ୟାନ୍ୟ କଣ୍ଡିସନରେ ଆମର ସ୍ୱର କ'ଣ ହେବ, ସ୍ୱରିତ ହେବ, ପ୍ରଚୟ ହେବ କି କ'ଣ ହେବ କ'ଣ ହେବ, ତାକୁ ସବୁ ପରପର କଥା। କିନ୍ତୁ ଏଇଟା ପ୍ରଥମ ନିୟମ ହେଉଛି ଗୋଟିଏ ଅକ୍ଷର ଗୋଟେକୁ ଛାଡ଼ିଦେଲେ ଆଉ ସବୁଗୁଡ଼ା ଅନୁଦାତ୍ତ ହେଇଥାଏ। ହେଲା, ସେଇଟା ନିର୍ଦ୍ଧାରଣ କରିବା ସର୍ବାଦୌ ଆଗେ ଆବଶ୍ୟକ ଯେ କେଉଁଟା ଉଦାତ୍ତ। ଉଦାତ୍ତ ପରେ ଅନ୍ୟ ସ୍ୱର ଗୁଡ଼ା ଆପେ ଆପେ ନିର୍ଦ୍ଧାରିତ ହେଇଥାନ୍ତି। ତ ସାଂହିତିକଃ ତସ୍ୟ ଅୟಂ ଧର୍ମଃ, ସାଂହିତିକଃ ଧର୍ମଃ, ସାଂହିତିକ ମାନେ ସଂହିତାରେ ଏଇ ଧର୍ମ ଯାହାର ଯେଉଁଠି ଅଛି, ଅନୁଦାତ୍ତସ୍ୟ ସତଃ ଉଦାତ୍ତ ପୂର୍ବସ୍ୟ, ଅନୁଦାତ୍ତଃ ସତଃ ଉଦାତ୍ତ ପୂର୍ବସ୍ୟ, ହେଲା, ଅନୁଦାତ୍ତର ଉଦାତ୍ତ ପୂର୍ବସ୍ୟ ଅନୁଦାତ୍ତସ୍ୟ ଅୟಂ ଧର୍ମଃ ସାଂହିତିକଃ, ସଂହିତାରେ ଘଟିଥାଏ। ମାନେ ଏଇ ଯେଉଁ ଅନୁଦାତ୍ତ ହେବ, ତା ପୂର୍ବଟା ବର୍ଣ୍ଣଟା ନିଶ୍ଚିତ ଉଦାତ୍ତ ହେବ, ଏହା ସଂହିତାରେ ଘଟିଥାଏ। ଇନ୍ଦ୍ରଃ ହେଲା, ହୋତା, ଏଇ କଥାକୁ ସେ କହୁଛନ୍ତି। ମାନେ ଦେଖ, ଏଠି ସେ ଇନ୍ଦ୍ରଟା ସ୍ୱରିତ ବର୍ଣ୍ଣ, ଇନ୍ଦ୍ର ସ୍ୱରିତ, ସ୍ୱରିତ ପୂର୍ବରୁ ଯେଉଁଟା ଅଛି ତାକୁ ଉଦାତ୍ତ ବର୍ଣ୍ଣ, ସେଇଟା ମାନେ ସ୍ୱରିତ ପୂର୍ବ ଉଦାତ୍ତ। କିନ୍ତୁ ସେ କହିବା କଥା, ତାଙ୍କର କହିବା କଥା, ଏଠି ଯେଉଁ ସ୍ୱରିତଟା ଅଛି ତାକୁ ତୁମେ ଅନୁଦାତ୍ତ ବୋଲି ବୁଝ। କାହିଁକି କହିଲ? ଉଦାତ୍ତର ପ୍ରଭାବରୁ ସେଇଟା ସ୍ୱରିତ ଉଚ୍ଚାରିତ ହେଇପାରିବନି, ସେଇଟା ଅନୁଦାତ୍ତ ଭଳିଆ ଉଚ୍ଚାରିତ ହେବ, ସେଇଥିପାଇଁ ସେଇଭଳିଆ କହିଛନ୍ତି। ବୁଝିପାରିଲ? ଏବେ ବୁଝିଗଲା ନା? ହୋତା ମଧ୍ୟ ସେଇଆ।
ଆଜ୍ଞା।
ହଁ, ଉଦାତ୍ତ ଅଛି, ହୋଟା ଉଦାତ୍ତ, କିନ୍ତୁ ତାପରେ ଅଛି ସ୍ୱରିତ। କାରଣ ସ୍ୱରିତ ଏଠି ଯେଉଁ ସୂତ୍ରର କଣ୍ଡିସନ ଉଦାତ୍ତ ପୂର୍ବಂ ସ୍ୱରିତମ, ଏଠି ସ୍ୱରିତଟା ଉଦାତ୍ତ ପୂର୍ବମ, ଅତଃ ତସ୍ୟ ବୋଧ ଅନୁଦାତ୍ତବତ୍ ଭବତି, ଉଚ୍ଚାରଣମ୍ ଅନୁଦାତ୍ତବତ୍ ଭବତି, ତାର ଉଚ୍ଚାରଣଟା ଅନୁଦାତ୍ତ ହେଇକିନା ଭଳି ହେବ, ଉଦାତ୍ତ ସ୍ୱରିତ ଆଉ ଉଚ୍ଚାରିତ ହେଇପାରିବନି। ଏଇଭଳିଆ ସେ ଏଇଟା ହେଉଛି ସେଇ ପ୍ରକାରର ସୂତ୍ର। ହେଲା, ତେଣୁ ଏଠି 11 ପ୍ରକାରର ତୁମର ସ୍ୱରମାନଙ୍କ ବିଷୟରେ କୁହାଯାଇଛି। କ'ଣ କ'ଣ ହେଲା, ମାନେ ସ୍ୱର ଏଇଭଳି ଏତିକି ପ୍ରକାରର ହେଇପାରନ୍ତି, ଆହୁରି ଅଧିକା ଅଛି। ସ୍ୱରିତାର ଭେଦ ସବୁ ଅଛି। ସ୍ୱରିତ 8 ପ୍ରକାର ସ୍ୱରିତ ଆମେ ଆଗକୁ ଆଗକୁ ଏଇଠି ଏବେ ପଢ଼ିବା। ସ୍ୱରିତ କେତେ ପ୍ରକାର ତୁମର ଅବଜେକ୍ଟିଭ ପାଇଁ ପ୍ରଶ୍ନ ଆସେ ପରୀକ୍ଷାରେ। ସ୍ୱରିତ ତୁମର 8 ପ୍ରକାର। ଆମେ କ'ଣ କ'ଣ ଆଜି ପଦ ଆଗକୁ ଅଛି ଜାତୀୟ ସ୍ୱରିତ, ସେଇଟା 1 ନମ୍ବର ପ୍ରକାର ଭେଦ। ଏଇଟା ବି ଗୋଟେ ପ୍ରକାର ଭେଦ ତାର। ସ୍ୱରିତର ପୂର୍ବରୁ ଯଦି ଉଦାତ୍ତ ଅଛି ତାହେଲେ ସେଟାକୁ ଅନୁଦାତ୍ତ ବୋଲି ବୁଝିବାକୁ ପଡ଼ିବ, ଏଇ ବି ଗୋଟେ ପ୍ରକାର ହେଲା। ତେଣୁ ଆମେ ସ୍ୱର ଜାଣିଲେ ସାମାନ୍ୟ ରୂପରେ ସ୍ୱର କେତେ ପ୍ରକାର? 11 ପ୍ରକାର। ଆଦି ଉଦାତ୍ତ, ମଧ୍ୟ ଉଦାତ୍ତ, ଅନ୍ତୋଦାତ୍ତ, କେବଳ ଉଦାତ୍ତ, ଆଦି ସ୍ୱରିତ, ମଧ୍ୟ ସ୍ୱରିତ, ଅନ୍ତସ୍ୱରିତ, କେବଳ ସ୍ୱରିତ। ତାପରେ ସେ କହୁଛନ୍ତି ଦ୍ୱିରୁଦାତ୍ତ, ତ୍ରିରୁଦାତ୍ତ, ସର୍ବାନୁଦାତ୍ତ। ଏଇଭଳି ଭାବରେ ସାମାନ୍ୟ ଭାବରେ ସ୍ୱରମାନଙ୍କର ସଂଖ୍ୟା 11। ଆମେ ଜାଣିଛେ ତ ସେଇଟା ତ 3 ବୋଲି ଜାଣିଲ, କିନ୍ତୁ ଆମେ ମନ୍ତ୍ରରେ ପ୍ରୟୋଗ କଲାବେଳେ ଯେତେବେଳେ ପଦ ପ୍ରୟୋଗ ହେଉଛି ମନ୍ତ୍ରମାନଙ୍କ ଆମେ ଦେଖୁଛେ, ଅନୁଧ୍ୟାନ କରୁଛେ, ସେତେବେଳେ ଏଇଭଳି ଭାବରେ ଆମକୁ ପଦମାନେ ମିଳୁଛନ୍ତି। ହେଲା, ତେଣୁ ଏଇଟା କାଲିକି ଆଉ ତାକୁ ଉଦାହରଣ ଦେଖି ଦେଖି ଗୋଟି ଗୋଟି କରିକି କାଲିକି ପଢ଼ିକି ସାରିବା ଏଇଟା। ହେଲା, ଆଉ ଜାତୀୟ ସ୍ୱରିତ ମଧ୍ୟ ପଢ଼ିବା। ଆଜି ସେତିକି ଥାଉ।